ବାୟୁ ପ୍ରଦୂଷଣରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଲାଗିଲା କଟକଣା। ତାଳଚେରରେ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ଦେଶର 4 ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 3 ସହର। ଭୁବନେଶ୍ୱର, କଟକର ସ୍ଥିତି ଅତି ଖରାପ। ଅନନ୍ୟ ଜନନାୟକଙ୍କ ଜୟନ୍ତୀରେ ମଞ୍ଚରେ ଏକାଠି ହେଲେ ସବୁ ଦଳର ନେତା। ରାଜନୀତିରୁ ଉପରକୁ ଉଠି କଲେ ସ୍ମୃତିଚାରଣ। କହିଲେ ଓଡ଼ିଶା ପ୍ରଗତିରେ ଜାନକୀଙ୍କ ଯୋଗଦାନ କଥା। ଜନ୍ମ ଶତବାର୍ଷିକୀର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମେଧାଙ୍କ ଅସନ୍ତୋଷ ପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ବାହାରିବ 14 ଓଏସ୍, 113 ଓଆର୍ଏସ୍ ପଦବୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ। ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ପଦବୀ ନଥିବାରୁ ଖବର ପ୍ରସାରଣ କରିଥିଲା ସମ୍ବାଦ ଓ କନକ ନ୍ୟୁଜ୍। ପଦାରେ ପଡ଼ିଥିଲା ସରକାରଙ୍କ ତ୍ରୁଟି। ଖୁବ୍ ଶୀଘ୍ର ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ। ମୁକିମଙ୍କ ଇସାରା ପରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଯୁବ ନେତୃତ୍ୱଙ୍କୁ ନେଇ ନୂଆ ଦଳର ଭବିଷ୍ୟତର ଆଙ୍କିଛନ୍ତି ନକ୍ସା। ଯୋଗାଯୋଗରେ ଯୁବବର୍ଗ ଉତ୍ସାହିତ। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ। ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ପରେ ରାଜନଗରରେ ଉତ୍ତେଜନା। ରାସ୍ତାକୁ ଓହ୍ଲାଇଲା ବିଜେଡି। ବିଜେପି ନେତାଙ୍କ ଗିରଫ ଦାବିରେ ପ୍ରତିବାଦ। ଜିଲ୍ଲାପାଳଙ୍କୁ ଫେରାଦ ହେଲେ ବିଡିଓ। ବିଜେପି କହିଲା ତଦନ୍ତରେ ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ନୋଟିସ୍। ସତ୍ୟତା ପରଖିବାକୁ 6 ତାରିଖ ସୁଦ୍ଧା ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। ଜୋର ଧରିଲା ରାଜନୀତି। ବିଜେଡି ବିଜେପି ବୟାନବାଜି। ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କ ମିଟର ବିଲ୍ ଛାଡ଼। ରାଜ୍ୟରେ ସ୍ମାର୍ଟ ମିଟର ସ୍ଥାପନକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି। 735 କୋଟି ଟଙ୍କାର ଅନୁଦାନ ପ୍ରଦାନ କଲେ ସରକାର। ଆବଶ୍ୟକତା ନେଇ ପ୍ରଶ୍ନ ଉଠାଇଲେ ଶକ୍ତି ସମୀକ୍ଷକ। ପୌଷ ପୂର୍ଣ୍ଣିମାରେ ମହଣ ମହଣ ସୁନାରେ ସଜେଇ ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଦେବାଭିଷେକ ନୀତି ସମ୍ପନ୍ନ। ଏପଟେ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ମହୋଦଧି ଆଳତୀ ପାଇଁ ଭକ୍ତିମୟ ପରିବେଶ। ଜାନକୀଙ୍କୁ ଝୁରୁଛି ଓଡ଼ିଶା। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସମାରୋହ। ଏଥିରେ ଦଳମତ ନିର୍ବିଶେଷରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଜେବିଙ୍କୁ ଜାଣିଥିବା, ମିଶିଥିବା, ତାଙ୍କ ସହିତ କାର୍ଯ୍ୟ କରିଥିବା ରାଜ୍ୟ ତଥା ଦେଶର ପ୍ରମୁଖ ରାଜନେତା ଏବଂ ବ୍ୟକ୍ତିବିଶେଷ।
ସେ ଥିଲେ ଅନନ୍ୟ ଜନନାୟକ, ଆଧୁନିକ ଓଡ଼ିଶାର ନିର୍ମାତା। ଯୁବାବସ୍ଥାରୁ ରାଜନେତା ଯାଏଁ ଯାତ୍ରାରେ ତାଙ୍କ ମୂଳମନ୍ତ୍ର ଥିଲା ଓଡ଼ିଆ ଅସ୍ମିତା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ରାଜନୀତିଜ୍ଞ, ପ୍ରଖ୍ୟାତ ସାମ୍ବାଦିକ, ସାହିତ୍ୟିକ ଜାନକୀ ବଲ୍ଲଭ ପଟ୍ଟନାୟକ। 3 ଜାନୁଆରୀ 1927ରେ ଜନ୍ମ, 21 ଏପ୍ରିଲ 2015ରେ ତିରୋଧାନ। ଦେହାନ୍ତର ଦଶନ୍ଧି ପରେ ବି ଅମର ତାଙ୍କ ଆଦର୍ଶ ଏବଂ ଅବଦାନ, ଯାହାର ଝଲକ ଆଜି ଦେଖିବାକୁ ମିଳିଛି। ଏ ପ୍ରଜ୍ଞା ପୁରୁଷଙ୍କ ଜନ୍ମ ଶତବାର୍ଷିକୀ ସମାରୋହରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ରାଜ୍ୟ ତଥା ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଓ ରାଜନେତା। ଦଳ ମତ ନିର୍ବିଶେଷରେ ଏକ ସ୍ୱରରେ ସ୍ମୃତିଚାରଣ କରିଥିଲେ ଓଡ଼ିଶା ପ୍ରଗତିରେ ଜାନକୀଙ୍କ ଯୋଗଦାନ କଥା। ଭୁବନେଶ୍ୱରରେ ଆୟୋଜିତ ଏହି ଭବ୍ୟ ସମାରୋହରେ ଜାନକୀଙ୍କ ଜନ୍ମ ଶତବାର୍ଷିକୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନକୀଙ୍କ ପ୍ରଶଂସାରେ ଶତମୁଖ ହେବା ସହ ତାଙ୍କ ସହିତ କାମ କରିବାର ସୌଭାଗ୍ୟ ମୋ ପାଇଁ ବଡ଼ ଅନୁଭୂତି ବୋଲି କହିଥିଲେ।
ତାଙ୍କର ଜୀବନୀୟ କୃତିତ୍ୱ ଆମ ସମୟର ଜନସାଧାରଣ ଓ ପରବର୍ତ୍ତୀ ପିଢ଼ିଙ୍କର ପାଇଁ ନିଶ୍ଚିତ ଭାବେ ଏକ ପ୍ରେରଣା। ମୋର ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ସେ ଓଡ଼ିଶା ବିଧାନସଭାର ନେତୃତ୍ୱ ନେଉଥିଲେ, ମୁଁ ଦ୍ୱିତୀୟ ଥର ପାଇଁ ଏ ଓଡ଼ିଶା ବିଧାନସଭାକୁ ବିଧାୟକ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା।
80 ଦଶକର ଓଡ଼ିଶା ବିକାଶରେ ଜୀବନ ଭରିଥିଲା ଜାନକୀଙ୍କ ଅପୂର୍ବ ଦକ୍ଷତା। ତାଙ୍କ ରାଜନୈତିକ ଯାତ୍ରା ରାଜ୍ୟକୁ ଦେଇଥିଲା ନିର୍ଣ୍ଣାୟକ ଦିଶା। ଓଡ଼ିଶାବାସୀଙ୍କ ଉନ୍ନତିରେ ତାଙ୍କ ଅବଦାନ ସର୍ବଦା ସ୍ମରଣୀୟ ବୋଲି କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହଜାରେ ଦିନ ଓ ହଜାରେ ଶିଳ୍ପର ଆହ୍ୱାନ ହେଉ ଅବା କୃଷିକୁ ଶିଳ୍ପର ମାନ୍ୟତା, ଏଥିସହ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ, ଏଭଳି ଅନେକ ବୈପ୍ଳବିକ ଅଧ୍ୟାୟର ଜନକ ଜାନକୀଙ୍କ ଦୂରଦର୍ଶୀ ଚିନ୍ତାଧାରା ଆଜି ବି କିଭଳି ପ୍ରାସଙ୍ଗିକ ତା ଉପରେ ଆଲୋକପାତ କରିଥିଲେ ସମସ୍ତେ।
ଦୀର୍ଘ 14 ବର୍ଷ ଧରି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସେବା କରିଯାଇଛନ୍ତି। କୃଷି, ଜଳସେଚନ, ଭିତ୍ତିଭୂମି, ଶିକ୍ଷା ଓ IT କ୍ଷେତ୍ରରେ ତାଙ୍କ ବିଶେଷ ଅବଦାନ ଥିଲା।
अगर ओडिशा में औद्योगिक क्रांति का सूत्रपात हुआ तो उसके भी अगर कोई रचयिता है तो वो जानकी बाबू। छोटे उद्योग हो, बड़े उद्योग हो, नालको से लेकर और छोटे से छोटे उद्योग तक इंडस्ट्रियल क्लस्टर की स्थापना अगर किसी ने की तो वो भी वही।
ଜାନକୀ ବାବୁ ଥିଲେ ଓଡ଼ିଆ ଅସ୍ମିତାର ପ୍ରଥମ ରକ୍ଷାକର୍ତ୍ତା। ମୋର ଗୋଟିଏ ଅଭିଜ୍ଞତା ଅଛି। ମୁଁ ଥରେ ଲେଖୁ ଲେଖୁ ଇଂଲିଶରେ ମୁଖ୍ୟମନ୍ତ୍ରୀ ପାଖକୁ ଫାଇଲ୍ ପଠେଇ ଫେରେଇଦେଲି। ମୁଖ୍ୟମନ୍ତ୍ରୀ ସେ ଫାଇଲ୍ ଫେରେଇ ଦେଇଥିଲେ, ଦୁଇଥର ଏମିତି କରିଥିଲେ, ଓଡ଼ିଆରେ ଲେଖି ପଠାନ୍ତୁ। ଏହା ହିଁ ହେଉଛି ଓଡ଼ିଶାର ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା। ଗୋଟିଏ।
ଜାନକୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିଠୁ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ଆଞ୍ଚଳିକ ଦଳ ଗଠନ ନେଇ ମୋକିମଙ୍କ ଇସାରା ପରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଯୁବ ନେତୃତ୍ୱଙ୍କୁ ନେଇ ନୂଆ ଦଳର ଭବିଷ୍ୟତର ନକ୍ସା ଆଙ୍କିଛନ୍ତି ମୋକିମ। ପ୍ରଚ୍ଛଦ ପଟରେ କହିଛନ୍ତି କି ଅନେକ ବଡ଼ ଚେହେରା ହେଲେ ନୂଆ ଆଞ୍ଚଳିକ ଦଳ ହେଲେ ପୁରୁଣା ଦଳ କିଏ ଛାଡ଼ିବେ, ତାକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ସନ୍ଦେହର ବାତାବରଣ।
ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ, ଆଭାସ ଦେଲେ ମହମ୍ମଦ ମୋକିମ। ଉତ୍ସାହିତ ଦ୍ୱିତୀୟ ପିଢ଼ିର ଯୁବ ନେତୃତ୍ୱ। ନୂଆବର୍ଷ ଆରମ୍ଭରୁ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ଗତ କିଛିଦିନ ହେବ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ ରାଜ୍ୟର ଅନେକ ବରିଷ୍ଠ ନେତାଙ୍କ ସହ କବାଟ କିଳା ବୈଠକ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ଜନ୍ମ ଦେଇଥିଲା। ଶନିବାର ଏହି ଚର୍ଚ୍ଚାକୁ ବଳ ଦେଇଛନ୍ତି ମୋକିମ। ସିଧାସଳଖ କହିଛନ୍ତି, ସୁଯୋଗ ଅପେକ୍ଷାରେ ଥିବା ଯୁବବର୍ଗ ଯୋଗାଯୋଗରେ ଅଛନ୍ତି। ବିଜେପି ଓ ବିଜେଡିର ବିକଳ୍ପ ଚାହୁଁଛି ଓଡ଼ିଶା। ମୋକିମଙ୍କ ସହ ସ୍ୱର ମିଳାଇ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ କାହିଁକି ନୂଆ ଦଳର ଆବଶ୍ୟକତା ପଡୁଛି ସେ ନେଇ ରାଜନୈତିକ ଦଳ ଆତ୍ମସମୀକ୍ଷା କରିବା ଦରକାର।
ବିଭିନ୍ନ ଦଳରେ ଅଛନ୍ତି ଏବଂ କୋଣଠେସା ହେଇଛନ୍ତି, ଯାହା ଭିତରେ ସାମର୍ଥ୍ୟ ଅଛି କିନ୍ତୁ ତାଙ୍କୁ ସ୍କୋପ୍ ମିଳିନାହିଁ, ସେମାନେ ସବୁ ପର୍ଯ୍ୟାୟକ୍ରମେ ଆଲୋଚନାରେ ଅଛନ୍ତି ଆମ ସହିତ। ଆମେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛୁ, ବିଭିନ୍ନ ନେତୃମଣ୍ଡଳୀ ସହିତ ଆଲୋଚନା କରୁଛୁ। ଯଦି ଏକ ସମ୍ଭାବନା ସୃଷ୍ଟି ହେଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ।
ରାଜନୈତିକ ଦଳ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଇଏ ଭିନ୍ନ ଭିନ୍ନ ବାର୍ତ୍ତା ଦେଉଛି। ସେମାନେ ଆତ୍ମସମୀକ୍ଷା କରିବା ଦରକାର, କାହିଁକି ଆଉ ଗୋଟିଏ ନୂଆ ଦଳର ଆବଶ୍ୟକତା ପଡ଼ୁଛି।
ନୂଆ ଆଞ୍ଚଳିକ ଦଳ ଗଠନ ପଛର ସୂତ୍ରଧର ସାଜିଛନ୍ତି ମହମ୍ମଦ ମୋକିମ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ ନୂଆ ଆଞ୍ଚଳିକ ଦଳକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଜାନୁଆରୀରେ ଯୁବ ଛାତ୍ରଙ୍କୁ ନେଇ ହେବ ବିଶାଳ ସମାବେଶ। ଏହି ସମାବେଶରେ ଶକ୍ତି ପ୍ରଦର୍ଶନ ସହ ନୂଆ ଆଞ୍ଚଳିକ ଦଳର ପୁନାଦି ପଡ଼ିବା ନେଇ ଚର୍ଚ୍ଚା ବଢ଼ିଛି। ପିସିସି ସଭାପତି କହିଛନ୍ତି, ଅସନ୍ତୁଷ୍ଟମାନେ ଦଳ ଛାଡ଼ିଲେ କଂଗ୍ରେସ ପାଇଁ ଭଲ। ମୋକିମ ଦଳ ଗଠନ କରିପାରିବେ, ହେଲେ ବିଜେଡି ଉପରେ ଏହାର ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଦେବୀ ମିଶ୍ର।
ବିମୁଖମାନେ ଯେତେ ଅଛନ୍ତି ଚାଲିଗଲେ ଆହୁରି ଭଲ, କିଛି ପ୍ରଭାବ ପଡ଼ିବନି। ଅତୃପ୍ତ ଯଦି କୌଣସି ଆତ୍ମା ହୁଏ ତାର ପ୍ରତିକାର ନାହିଁ, ତାଙ୍କୁ ଈଶ୍ୱର ହିଁ ଜଗନ୍ନାଥ ହିଁ ଯାହା କରିପାରିବେ।
ମୋକିମ ବାବୁ କହିପାରିବେ, ମୁଁ କିଭଳି କହିବି? ନାଇଁ, ମୋ ସାଙ୍ଗରେ ସେ କଥା ହେଇନାହାନ୍ତି କିମ୍ବା ସେ କ'ଣ କହିଛନ୍ତି ମୁଁ ଜାଣିନାହିଁ। ଏବଂ ସେ କେଉଁ ପରିପ୍ରେକ୍ଷୀରେ କାହା ସାଙ୍ଗେ ଯୋଗାଯୋଗ କରିଛନ୍ତି, କେମିତି କରିବେ, ଏଇଟା ତାଙ୍କର ଗଣତାନ୍ତ୍ରିକ ଅଧିକାର।
ନୂଆ ଆଞ୍ଚଳିକ ଦଳ ଗଠନ ଆଗକୁ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରରେ ଲଜ୍ଜା। ସମ୍ବଲପୁର କାନିଜୁରି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଏଥିସହିତ ଘଟଣାସ୍ଥଳରେ ପୋଲିସ ଛାନଭିନ ମଧ୍ୟ ଜାରି ରଖିଛି। ପୋଲିସ ଅଟକ ରଖିଛି ଅଭିଯୁକ୍ତକୁ। 14 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଅଟକ। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି ଏବଂ ଅଭିଯୁକ୍ତକୁ ପଚରାଉଚରା କରୁଛି ଏବେ ପୋଲିସ। 14 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି। ପୁଣି ଦୁଷ୍କର୍ମ ଖବର। ଏ ଖବର କିନ୍ତୁ ସମ୍ବଲପୁରରୁ। ଜଣେ 14 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ହେଇଥିବା ନେଇ ଅଭିଯୋଗ ଆସୁଛି। ଅଭିଯୁକ୍ତ ଏବେ ପୋଲିସ ହେଫାଜତରେ। ଓସିଏସ୍ ବିଜ୍ଞପ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ବାହାରିବ ଓଏସ୍ ଓଆରଏସ୍ ପଦବୀ। ପୂର୍ବ ବିଜ୍ଞପ୍ତିରେ ପଦବୀ ନଥିବା ଖବର ପ୍ରସାରଣ ହୋଇଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜ୍ଞପ୍ତିରେ ପଦବୀ ନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରା ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲିଥିବ ସେସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ପଦବୀଗୁଡ଼ିକ ଖାଲି ରହିଛି ତାକୁ ଖୁବ୍ ଶୀଘ୍ର କେମିତି ପୂରା କରାଯାଇପାରିବ। ଯେତେବେଳେ ଓସିଏସ୍ର ବିଜ୍ଞପ୍ତି ବାହାରିଥିଲା, ସେ ସମୟରେ ବିଲକୁଲ ବି ଗୋଟିଏ ବି ଓଏସ୍ ପଦବୀ ନଥିଲା, ଯାହାକୁ ନେଇକି ଯେଉଁମାନେ ଆଶାୟୀ ଥିଲେ ସେମାନେ ନିରାଶ ହେଇଥିଲେ। ପୂର୍ବରୁ ଅନେକ ବର୍ଷରେ ଦେଖାଯାଇଛି କି କମ୍ ସେ କମ୍ 100 200ଟି ପଦବୀ ଓଏସ୍କୁ ନେଇକି ଥାଏ, କିନ୍ତୁ ଚଳିତ ଥର ବିଲକୁଲ ନା ଓଏସ୍ ପଦବୀ ଥିଲା, ନା ଓଏଫଏସ୍, ନା ଓଆରଏସ୍ ପଦବୀ ଥିଲା, ଯାହାକୁ ନେଇକି ଅସନ୍ତୋଷ ପିଲାମାନଙ୍କ ଭିତରେ ଥିଲା। ଏ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ଆଶାୟୀ ପ୍ରାର୍ଥୀମାନେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ। ଅସନ୍ତୋଷ ପରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 151ଟି ପଦବୀ ପୂରଣ ପାଇଁ ଓପିଏସ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଯେଉଁ ଟେନସନ୍ରେ ଥିଲୁ, ମାନେ ବ୍ୟସ୍ତରେ ଥିଲୁ ଯେ ଓଏସ୍ ପୋଷ୍ଟ ନାହିଁ, କିଛି ନାହିଁ, ଯେଉଁ ସରକାର, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦୁଃଖ ଶୁଣିକି ଯେଉଁ ମାନେ ବାହାର କରିଛନ୍ତି, ଯେଉଁ ମାନେ ଡିକ୍ଲେୟାର କଲେ ଯେ 151 ପଦବୀ ଆଡ଼୍ ହେବ, ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆଉ ଆମେ ଚାହୁଁଛୁ ସବୁବେଳେ ଏମିତି ରହୁ, କିନ୍ତୁ ଆଗକୁ ଟିକେ ଚେଷ୍ଟା କରନ୍ତୁ ମୁଖ୍ୟମନ୍ତ୍ରୀ କି ପ୍ରଶାସନ ଯେ ସବୁବେଳେ ଯେମିତି ଆମର OCS ପଦବୀ ରହିବ। ଆଉ ସମସ୍ତ ପାଇଁ ମାନେ ଯେଉଁ ପୋଷ୍ଟ ବାହାର କରୁଛନ୍ତି, ବହୁତ ପୋଷ୍ଟ ବାହାରିଛି, ଯେଉଁଟାକି ଆମେ ଦେଖିଛୁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି।
ତ ବିଏମସି କର୍ମଚାରୀଙ୍କୁ ବିଜେପି ନେତା ଆକ୍ରମଣ କରିବା ଘଟଣା ମନରୁ ନ ଯାଉଣୁ କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି ସାଂଘାତିକ ଅଭିଯୋଗ। ମହିଳା ବିଡିଓଙ୍କୁ ବିଜେପି ନେତା ଲଳିତ ବେହେରା ଲ୍ୟାପଟପ୍ ଉଠାଇ ଆକ୍ରମଣ କରିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ବିଜେପି ନେତାଙ୍କ ଏଭଳି କାର୍ଯ୍ୟର ପ୍ରତିବାଦରେ ରାସ୍ତାରୋକ କରିଛି ବିଜେଡି। ଅନ୍ୟପଟେ ବିଜେପି କହିଛି, ଘଟଣାର ତଦନ୍ତ କରାଯାଇ ଆଇନ ଅନୁଯାୟୀ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମହିଳା ବିଡିଓଙ୍କୁ ଆକ୍ରମଣ ସମୟର ଭିଡିଓ ସାମ୍ନାକୁ ଆସିବା ପରେ ଅଶାନ୍ତ ହୋଇଛି ରାଜନଗର। ଏଭଳି ଘଟଣାକୁ ନିନ୍ଦା କରି ରାସ୍ତାକୁ ଓହ୍ଲାଇଛି ବିଜେଡି। ଏଭଳି କାଣ୍ଡ ଘଟାଇଥିବା ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକଙ୍କ ଗିରଫ ଦାବିରେ କଟକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏଥିସହିତ ରାଜ୍ୟରେ ମହିଳା ଅସୁରକ୍ଷିତ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜନଗର ବିଧାୟକ।
ଆଜି ଗୋଟେ ଲେଡିଜ୍ ଚେୟାରମ୍ୟାନ୍ ସୁରକ୍ଷିତ ନୁହଁ କି ଆଜି ବ୍ଲକରେ ଗୋଟେ ଲେଡିଜ୍ ବିଡିଓ ମଧ୍ୟ ସୁରକ୍ଷିତ ନୁହଁ। ତେଣୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ସେ କ'ଣ ସୁରକ୍ଷା ଦେବେ ଆର କ'ଣ ପଦକ୍ଷେପ ନେବେ।
ରାଜରାସ୍ତାକୁ ରାଜନଗର ସାଧାରଣ ଜନତା ଓହ୍ଲାଇ ଆସିବେ। ମୁଁ ଆଜି ଆପଣମାନଙ୍କ ଜରିଆରେ ଏ ଆହ୍ୱାନ ଦେଉଛି, ଯଦି ଅପରାଧୀମାନଙ୍କୁ ଗିରଫ କରା ନଯାଏ ତାହେଲେ ଏଠି ଆଇନର ବ୍ୟବସ୍ଥାକୁ ଅଚଳ କରିଦିଆଯିବ, ଅକାମୀ କରିଦିଆଯିବ।
ଶୁକ୍ରବାର ଦିନ ପ୍ରାୟ 12ଟା, ସ୍ଥାନ ରାଜନଗର ବ୍ଲକ କାର୍ଯ୍ୟାଳୟ। ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ଚାମ୍ବରରେ ପହଞ୍ଚିଥିଲେ ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକ। ବିଡିଓଙ୍କ ସହିତ କୌଣସି କଥାକୁ ନେଇ ଲଳିତ ଓ ଅନ୍ୟମାନଙ୍କର ଯୁକ୍ତିତର୍କ ହୋଇଥିଲା। ତାପରେ ଉତ୍କ୍ଷିପ୍ତ ହୋଇ ଲଳିତ ଟେବୁଲ ଉପରେ ଥିବା ଲାପଟପ୍ ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ। ସେ ସମୟର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହି ଘଟଣା ପରେ ବ୍ଲକରେ ଅଚଳାବସ୍ଥା ସୃଷ୍ଟି ହୋଇଛି।
ଯେ ବିଡିଓଙ୍କ ପ୍ରତି ଯେଉଁ ଅସମ୍ମାନଜନକ ପଦକ୍ଷେପ ନିଆଯାଇଛି, ତାହାର ଉଚିତ ନ୍ୟାୟ ପ୍ରଦାନ କରାଯାଉ ଯିବା ପାଇଁ ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ, ଯାହାଫଳରେ ଆମର ଯେ SIR correction ତାଲିମ ଶିବିରଟି ବନ୍ଦ ହେଇଥିଲା। ଆମେ କୌଣସି ତାଲିମ ନ ପାଇ ଆଜି ଫେରି ଯାଉଛୁ।
ମହିଳା ବିଡିଓଙ୍କୁ ଆକ୍ରମଣ ନେଇ ରାଜନୀତି ତେଜୁଥିବା ବେଳେ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି ପୋଲିସ। ସେଦିନ କ'ଣ ହୋଇଥିଲା ତାର ସବିଶେଷ ତଥ୍ୟ ସଂଗ୍ରହ କରୁଛି। ସେପଟେ ବିଜେପି ବିଧାୟକ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଆଇନ ଅନୁଯାୟୀ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ ନିଆଯିବ। ନାଇଁ, ଏ ସବୁ ଗୁଡାକ ଅନୁଦାନ ବର୍ତ୍ତମାନ କରିକି ତାକୁ ଆମେ ଯାହା ପ୍ରମାଣ ମିଳିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଇନକ୍ୱାରି, ପୋଲିସ ଇନକ୍ୱାରି କଲାଣି ଆମର।
ନିଶ୍ଚିନ୍ତ ଭାବେ ଯଦି କିଛି ଜନପ୍ରତିନିଧିମାନେ ସେମାନଙ୍କର କଥା ସେଠି କିଛି ଉପସ୍ଥାପନ କରିଛନ୍ତି ବା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଯେଉଁ କଥା ଗୁଡ଼ାକ କହିଛନ୍ତି, ସେଇଟା ତ ବର୍ତ୍ତମାନ ତ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଏକ୍ଜାକ୍ଟଲି ସେଠି ହେଇଛି।
ଏବେ ଅପେକ୍ଷା ଏହି ମାମଲାର ତଦନ୍ତ ନିରପେକ୍ଷତାର ସହିତ ହେଉଛି ନା ଚାପରେ ଚପିଯିବ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣ୍ଡିଆନଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ ହେବ। ଏଥିପାଇଁ ତଥ୍ୟ ପ୍ରମାଣ ଏକାଠି କରିବାକୁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚ। ଏନେଇ ଅଭିଯୋଗକାରୀଙ୍କୁ କ୍ରାଇମବ୍ରାଞ୍ଚର ଚିଠି ପରେ ତେଜିଛି ରାଜନୀତି। ଅଭିଯୋଗକୁ ପ୍ରମାଣିତ କରିବାକୁ ଚ୍ୟାଲେଞ୍ଜ ଦେଇଛି ବିଜୁ ଜନତା ଦଳ।
ପାଣ୍ଡିଆନଙ୍କ ପାଇଁ ବଢ଼ିଲା କି ଅଡୁଆ? ତଦନ୍ତ ପାଇଁ କମର କଷିଲା କ୍ରାଇମବ୍ରାଞ୍ଚ। ସରକାରକୁ ଆସିଲେ ପାଣ୍ଡିଆନଙ୍କୁ ବାନ୍ଧିବୁ। ବିଜେପି ନେତାଙ୍କ ଏଭଳି ଦମ୍ଭୋକ୍ତିକୁ ଏବେ ବଳ ଦେଇଛି କ୍ରାଇମବ୍ରାଞ୍ଚର ଚିଠି। ପୂର୍ବତନ 5T ସଚିବ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୂର୍ବ ସରକାର ସମୟରେ ପାଣ୍ଡିଆନଙ୍କ ବିରୁଦ୍ଧରେ ସରକାରୀ ନିୟମ ଉଲ୍ଲଂଘନର ଅଭିଯୋଗ ଆଣିଥିଲେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ଦୀର୍ଘ ମାସ ପରେ ଏବେ ଏହି ଫାଇଲ ଓଲଟାଇଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ରଙ୍କୁ ଚିଠି ଲେଖି ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରିବାକୁ 6 ତାରିଖର କଣ୍ଟ ଦେଇଛି କ୍ରାଇମବ୍ରାଞ୍ଚ।
ମୁଖ୍ୟମନ୍ତ୍ରୀଙ୍କର ଟୁର୍ ପ୍ରୋଗ୍ରାମରେ କାହିଁକି ଯେଉଁ 25, 26, 27 ଅଗଷ୍ଟ 23ରେ ଗଞ୍ଜାମ ଆସିଥିଲେ, ସେଠି ଲେଖା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ଟୁର୍ ପ୍ରୋଗ୍ରାମ। କିନ୍ତୁ ମୁଖ୍ୟମନ୍ତ୍ରୀ ନାହିଁ କି ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ନାହିଁ, କେବଳ ସିଏ ନିଜେ ଆସିଥିଲେ ଗୋଟେ ଅଫିସର। ଏବଂ ସେଇ ଟାଇମ୍ରେ ମୁଁ SP ଏବଂ ଆମର ବିଏନପୁର ଥାନାରେ ମଧ୍ୟ ପାଣ୍ଡିଆନକୁ ଆରେଷ୍ଟ କରିବା ପାଇଁ ମଧ୍ୟ ଅଭିଯୋଗ କରିଥିଲେ।
ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ ନେଇ 2025 ମେ 29 ତାରିଖରେ କ୍ରାଇମବ୍ରାଞ୍ଚ ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ପୂର୍ବ ସରକାର ସମୟରେ ହେଲିକପ୍ଟରରୁ ଜିଲ୍ଲାକୁ ଜିଲ୍ଲା ଘୁରି ବୁଲିଥିଲେ ପାଣ୍ଡିଆନ। ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର, ଏଥିପାଇଁ ସରକାରୀ ତହବିଲରୁ ପାଣି ଭଳି ଖର୍ଚ୍ଚ ହୋଇଥିଲା ଟଙ୍କା। ଏସବୁ ଭିତରେ ଆଇନ ମନ୍ତ୍ରୀ କହିଛନ୍ତି, ଭୁଲ କାମ କଲେ ଦଣ୍ଡ ମିଳେ, ତଦନ୍ତର ସାମ୍ନା କରିବାକୁ ପଡ଼େ। ଯିଏ ଭୁଲ କରିଥିଲେ ବା କରିଛନ୍ତି, ଆଗାମୀ ଦିନରେ ତଦନ୍ତର ସାମ୍ନା କରିବେ। ଅନ୍ୟପଟେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। କହିଛନ୍ତି, କ୍ରାଇମବ୍ରାଞ୍ଚ କ'ଣ, ସିବିଆଇ ତଦନ୍ତ କଲେ ବି କିଛି ମିଳିବନି।
କିନ୍ତୁ ଭୁଲ କାମ କଲେ ଦଣ୍ଡ ମିଳେ, ଭୁଲ କାମ କଲେ ତଦନ୍ତର ସାମ୍ନା କରିବାକୁ ପଡ଼େ। ଯିଏ ଯିଏ ଭୁଲ କାମ କରିଥିଲେ ଅତୀତରେ କି କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋଉଠି ନା କୋଉଠି ତଦନ୍ତର ସାମ୍ନା କରିବାକୁ ପଡ଼ିବ। ତେଣୁକରି ସେଇଟା ଯିଏ କରୁଥିଲେ ଯେତେବେଳେ, ସେ କ'ଣ ଜାଣିନଥିଲେ ସେ କଥା? ସେ ଜାଣିଥିଲେ। ତେଣୁକରି ଆଜି ସାମ୍ନା ଯେତେବେଳେ କରିବାକୁ ପଡ଼ିବ କୌଣସି ପ୍ରକାର ତଦନ୍ତର, ସେଥିରେ କୌଣସି ବୈଚିତ୍ର୍ୟ ନାହିଁ।
ଆସୁନି କ୍ରାଇମବ୍ରାଞ୍ଚ ଦିନ କରି କି ସତ୍ୟ ସବୁ ଆଣୁଛୁ, ଆମେ ଦେଖିବା, ତାପରେ କହିବା। ମୁଁ ବା କହିଲି, କ୍ରାଇମବ୍ରାଞ୍ଚ ତ ଛୋଟ, ଏ ସିବିଆଇ ତଦନ୍ତ କରନ୍ତୁ, ସାହସ ଅଛି। I throw them a challenge, ସାହସ ଅଛି।
ଏବେ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ନିଜକୁ କେବଳ ତଦନ୍ତରେ ସୀମିତ ରଖିବନି ତ? କ୍ୟାମେରା ପର୍ସନ ସଚିନ ମାନସ ସୁରେଶଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ମାର୍ଟ ମିଟର ଲଗାଇବାକୁ ନେଇ ଉପଭୋକ୍ତା ଦ୍ୱନ୍ଦ୍ୱରେ ଥିବାବେଳେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। 2025 ମାର୍ଚ୍ଚ ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କ ମିଟର ଭଡ଼ା ଛାଡ଼ ହୋଇଛି। ଏ ବାବଦରେ 307 କୋଟି ଟଙ୍କା ବହନ କରିବେ ସରକାର। ଗତ କ୍ୟାବିନେଟ୍ରେ ଏ ନିଷ୍ପତ୍ତି ହେବା ପରେ ଗାଇଡଲାଇନ୍ ଆଣିଛି ଶକ୍ତି ବିଭାଗ। ସେପଟେ ସ୍ମାର୍ଟ ମିଟରର ସ୍ୱଚ୍ଛତା ଓ ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ।
ସ୍ମାର୍ଟ ମିଟର ଲଗାଇବେ ସରକାର, ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। ନୂଆ ସ୍ମାର୍ଟ ମିଟର ସ୍ଥାପନ ଏବଂ ପୂର୍ବରୁ ଥିବା ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 735 କୋଟି ଟଙ୍କା। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯାହା ବାବଦକୁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ନୂଆ ସ୍ମାର୍ଟ ମିଟର ଇନଷ୍ଟଲେସନ ପାଇଁ 88 କୋଟି ଏବଂ ମାର୍ଚ୍ଚ 2025 ପୂର୍ବରୁ ଯେଉଁମାନେ ସ୍ମାର୍ଟ ମିଟର ଲଗାଇ ସାରିଛନ୍ତି, ସେମାନଙ୍କ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ଏ ସ୍ମାର୍ଟ ମିଟରଗୁଡ଼ିକ ଶକ୍ତି ବିଭାଗ ଅଧୀନରେ ରହିବ। ସମ୍ପୃକ୍ତ ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ।
Smart meter is the order of the day. କେନ୍ଦ୍ର ସରକାର ବି ଚାରିପଟେ ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ସ୍ମାର୍ଟ ମିଟରକୁ ଆପଣମାନେ ବି ବୁଝିବା ଦରକାର, ତାକୁ ପ୍ରଚାର କରିବା ଦରକାର କି ଟ୍ୟାରିଫ ରେଟ୍ଟା ଅଲଗା ଅଲଗା ରହିବ।
ଗୋଟିଏ ପଟେ ସରକାର ସ୍ମାର୍ଟ ମିଟର ସ୍ଥାପନ ପାଇଁ ଟଙ୍କା ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଅନ୍ୟପଟେ ଏବେ ସ୍ମାର୍ଟ ମିଟର ଲଗାଇବାର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ଏଥିସହିତ ସ୍ମାର୍ଟ ମିଟର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟ ରାଜ୍ୟରେ ସ୍ମାର୍ଟ ମିଟରର ଦକ୍ଷତା ଯାଞ୍ଚ କରିବାର ବ୍ୟବସ୍ଥା ରହିଛି, ସିଏଜି ମଧ୍ୟ ଅଡିଟ୍ କରନ୍ତି। କିନ୍ତୁ ଆମ ରାଜ୍ୟରେ ଯେହେତୁ ଏକ ଘରୋଇ କମ୍ପାନୀ ବିଦ୍ୟୁତ୍ ବିତରଣ କରୁଛି, ତେଣୁ ଏଠି କିଭଳି ଯାଞ୍ଚ କରାଯିବ ତାକୁ ନେଇ ଆପତ୍ତି ଉଠିଛି।
ଓଡ଼ିଶାରେ ପ୍ରାଇଭେଟ୍ କମ୍ପାନୀ ଥିବାରୁ ସିଏ ଏଠି ଅଡ଼ିଟ୍ କରିପାରିବେ ନାହିଁ। ସ୍ମାର୍ଟ ମିଟରଟା ରିମୋଟ୍ କଣ୍ଟ୍ରୋଲ, ରିମୋଟ୍ ସେଣ୍ଟରରେ ମାନେ ଉପଭୋକ୍ତାର ଘରେ ଯେଉଁ କନଜମ୍ପସନ୍ ହେଉଛି, ବିଦ୍ୟୁତ ଯେଉଁ ବ୍ୟବହାର ହେଉଛି, ତାକୁ ନମିନାଲ କିଛି 5 ୟୁନିଟ୍, 10 ୟୁନିଟ୍ ବଢ଼ାଯାଇ ପାରିବ, ସେ ସକ୍ଷମ ସ୍ମାର୍ଟ ମିଟର।
ବିଦ୍ୟୁତ୍ ବିତରଣ କମ୍ପାନୀର ମନମାନିକୁ ନେଇ ରାଜ୍ୟରେ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି, ଆଉ ଏବେ ସ୍ମାର୍ଟ ମିଟର ସ୍ଥାପନକୁ ବି ଲୋକେ ବିରୋଧ କରୁଛନ୍ତି। ତେବେ ସ୍ମାର୍ଟ ମିଟରକୁ ନେଇ ଲାଗି ରହିଥିବା ବିବାଦ କେବେ ଥମିବ ତାହା ଦେଖିବାର କଥା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।